ଜୟ ଜଗନ୍ନାଥ। ଦୁର୍ଲଭ ମନୁଷ୍ୟ ଶରୀର ଲାଭ କରି ଭଗବତ ଚିନ୍ତନରେ ଯିଏ ନିଜକୁ ହଜାଇ ମଜାଇ ପାରିଲା, ବୁଝିବାକୁ ହେବ ତାର ଜନ୍ମ ହିଁ ସାର୍ଥକ ହେଲା। ପ୍ରଭୁଙ୍କ ଚରଣ ସୁଖଠାରୁ ଅଧିକ କିଛି ସୁଖ ନାହିଁ କି ଶରଣଠାରୁ ଅଧିକ ଉଚ୍ଚ ସ୍ଥାନ ନାହିଁ। ଭଗବାନଙ୍କ ଶ୍ରୀ ଚରଣାରବିନ୍ଦରେ ଯିଏ ନିଜକୁ ସର୍ବତୋ ଭାବରେ ସମର୍ପଣ କରିଛି, ସେ ହିଁ ଶରଣ ଲାଭ କରିଛି। ପ୍ରଭୁଙ୍କ ବିନା କୌଣସି ଆନନ୍ଦ ଆନନ୍ଦ ନୁହେଁ। ଜୀବନର ସମସ୍ତ କର୍ମ ସହିତ ନିରନ୍ତର ଭଗବାନଙ୍କୁ ସ୍ମରଣ କରିପାରିଲେ ମାନବ ସଂସାରରେ ଆନନ୍ଦ ରାଜ୍ୟରେ ବିଚରଣ କରିପାରେ। ଏ ମାୟା ସଂସାରରେ ପ୍ରଭୁ ପ୍ରେମ ତେଜ ଟିକିଏ ନ ମିଳିଲେ ଏ ଭିଜା ମନକୁ ଆୟତ୍ତ କରିହୁଏ ନାହିଁ। ସେ କଥା ପ୍ରଭୁ ଶ୍ରୀ ଜଗନ୍ନାଥ ବେଶ ବୁଝିପାରନ୍ତି। ଦାରୁବ୍ରହ୍ମ ଭାବେ ଶ୍ରୀମନ୍ଦିରରେ ବିରାଜମାନ ହୋଇ ଭକ୍ତଙ୍କର ଅଶେଷ ପାପତାପ ହରଣ କରନ୍ତି। ପ୍ରଭୁ ଦାରୁବ୍ରହ୍ମ ହେଲେ ମଧ୍ୟ ବର୍ଷସାରା ତାଙ୍କର ମାନସୀ ଲୀଳା ଚାଲିଥାଏ। ତେବେ ମନ୍ଦିର ବାହାରେ ଲୀଳା ଭାବରେ ସ୍ନାନଯାତ୍ରା, ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ଭକ୍ତମାନଙ୍କର ବେଶ ପ୍ରିୟ। ଏ ସମୟରେ ସ୍ୱୟଂ ଦାରୁବ୍ରହ୍ମଙ୍କୁ ବାହାରେ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ତେବେ ଆଜି ଆସନ୍ତୁ ଶୁଣିବା ମିନତୀ ମାଙ୍କର ଏକ ରୋମାଞ୍ଚକର ମହାପ୍ରଭୁଙ୍କ ସଙ୍ଗସୁଖର ଅନୁଭୂତିଟିଏ। ଆଜକୁ 5 ବର୍ଷ ତଳର କଥା। ମହାପ୍ରଭୁଙ୍କ ସ୍ନାନଯାତ୍ରା ଦର୍ଶନ କରିବା ପାଇଁ ମିନତୀ ମାଙ୍କ ମନ ବ୍ୟାକୁଳ ହେଲା। ମନ ବ୍ୟାକୁଳ ହେଲେ ତନୁ ଚଞ୍ଚଳ ହୋଇଯାଏ। ସେ ମନକୁ ସାଥୀ ଦେଇ ଇଚ୍ଛା ପୂରଣରେ ସହାୟକ ହୁଏ। ଏଇଭଳି ଅବସ୍ଥା ମିନତୀ ମାଙ୍କୁ ନେଇ ପହଞ୍ଚାଇଲା ଶ୍ରୀକ୍ଷେତ୍ରରେ। ସ୍ନାନ ମଣ୍ଡପରେ ସେତେବେଳକୁ ସୁଦର୍ଶନଙ୍କ ସମେତ ତିନି ଠାକୁର ବିଜେ କରି ନୀତି ଆରମ୍ଭ ହୋଇଯାଇଥାଏ। ବଡ଼ଦାଣ୍ଡରେ ଠିଆ ହୋଇ ପ୍ରଭୁଙ୍କର ମନଲୋଭା ସ୍ନାନ ଦୃଶ୍ୟ ଦର୍ଶନରେ ଅଭିଭୂତ ହେବା ପରେ ଲୋଭ ହେଲା ପାଖକୁ ଯାଇ ସ୍ପର୍ଶ ସୁଖ ଲାଭ କରିବା ପାଇଁ। ସେହି ଦୁର୍ବାର ଆଶା ପୋଷଣ କରି ଜନସ୍ରୋତରେ ସାମିଲ ହେଲେ ସିନା, ପଣ୍ଡା ପୋଲିସଙ୍କ କର୍ତ୍ତବ୍ୟଜନିତ ପ୍ରାଦୁର୍ଭାବକୁ ଭୟ କରି ରହିଗଲେ ଚତୁଃପାର୍ଶ୍ୱରେ ଘେରା ହୋଇଥିବା ବାଡ଼ ଏପଟେ। ସନ୍ଧ୍ୟା 6ଟାରୁ ରାତି 9ଟା ହେଲାଣି। ମିନତୀ ମାଙ୍କ ମନ ଦୁଃଖ ବେଳୁବେଳ ବଢ଼ି ଚାଲିଛି। ଶାରୀରିକ ସାମର୍ଥ୍ୟ ଉପରେ ଭରସା କରିଥିବା ଜନତା ଠେଲାପେଲାକୁ ଭ୍ରୂକ୍ଷେପ ନ କରି ନିଜର ଇଚ୍ଛାକୁ ସାକାର କରି ଜୟୀ ହେବାର ପ୍ରସନ୍ନତାରେ ଚାଲିଥାନ୍ତି ସେ। ନୀରବଦ୍ରଷ୍ଟା ହୋଇ ମନ ଭିତରେ ଯେଉଁ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତାହା କ'ଣ ପ୍ରଭୁଙ୍କୁ ଜଣାପଡ଼ୁନଥିବ? ତେବେ ତାଙ୍କ ଇଚ୍ଛା ସେ ଜାଣନ୍ତି। ମନ ବୁଝୁନଥାଏ। ରାତି 10ଟା ହେଲା। ଜନତାଙ୍କର ପ୍ରଭୁଙ୍କ ପାଖକୁ ଆସିବା ବ୍ୟବସ୍ଥାକୁ ବନ୍ଦ କରିଦିଆଗଲା। ତାପରେ ଆରମ୍ଭ ହେଲା ଦିଅଁମାନଙ୍କର ପହଣ୍ଡି ପର୍ବ। ସମସ୍ତେ ଯିବେ ଶ୍ରୀମନ୍ଦିର ଗର୍ଭଗୃହକୁ। ଅଣବସରରେ ରହିବେ। ଆଉ ଦର୍ଶନ ମିଳିବନି ନେତ୍ରୋତ୍ସବ ଯାଏ। ପ୍ରଥମେ ବଡ଼ ଠାକୁର ବଳଭଦ୍ର, ତାପରେ ଦେବୀ ସୁଭଦ୍ରାଙ୍କ ପହଣ୍ଡି ହେଲା। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଳି। ପଣ୍ଡା ପୋଲିସଙ୍କ ଗହଣରେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା। ବାଡ଼ ଏପଟେ ମିନତୀ ମା ଓ ତାଙ୍କର ଦୁଇ ଭଉଣୀ ବ୍ୟତୀତ ଆଉ କେହି ନଥାନ୍ତି। ଆଉ ମାନିଲେନି ସେମାନେ। ବାଡ଼ ମଝିରେ ଗଳି ଚାଲିଆସିଲେ ଜଗନ୍ନାଥଙ୍କ ପାଖକୁ। ମିନତୀ ମା କୁହନ୍ତି, ଆଃ, ସତେ କି ଆମେ ତାଙ୍କ ପରିବାରର। ପଣ୍ଡା କି ପୋଲିସ ଆମକୁ ଦେଖି ମଧ୍ୟ କିଛି କହୁନଥାନ୍ତି। ବୋଧେ ଆମ ମନ ଜାଣି ପ୍ରଭୁ ତାଙ୍କ ମୁହଁ ବନ୍ଦ କରିଦେଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ସାଥିରେ ଆମେ ଚାଲିଥାଉ। ପ୍ରାଣରେ ଅପୂର୍ବ ଉଦ୍ଦୀପନା। ଗତ କେତେ ଘଣ୍ଟାର ମନ ଦୁଃଖ କ୍ଷଣକେ ଉଭେଇଗଲା। ସେ ଅନୁଭବ ଜୀବନର ଏକ ଅଭୁଲା ଓ ଅଲିଭା ସ୍ମୃତି, ଯାହାକୁ ମନେ ପକାଇ ବାର ବାର ପୁଲକିତ ହୋଇଉଠେ ମନ। ମନ୍ଦିରର ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଆମେ ଚାଲିଲୁ ସେଦିନ ପ୍ରଭୁଙ୍କ ସାଥିରେ। ବେଳେବେଳେ ପ୍ରଭୁଙ୍କୁ ସ୍ପର୍ଶ କରି ସ୍ପର୍ଶ ସୁଖ ମଧ୍ୟ ଅନୁଭବ କଲୁ। ମଝିରେ ମଝିରେ ପ୍ରଭୁ ଅଟକି ଯାଉଥାନ୍ତି। ଚାରିପଟେ ଘେରି ରହିଥିବା ଭକ୍ତଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କରିଥାନ୍ତି। ଭାରି ଭଲ ଲାଗୁଥିଲା ତାଙ୍କ ଅଟକିବା ବେଳର କାମନା ପୂରଣକାରୀ ଚକାନୟନ ଓ ମୁଖପଦ୍ମକୁ ଦେଖି। ଆଃ, ଆଉ ଥରେ ମିଳନ୍ତା କି ସେ ଅନୁଭବ! ମିନତୀ ମା କୁହନ୍ତି, ପ୍ରଭୁ ଅଟକିଲେ ଆମେ ମଧ୍ୟ ତାଙ୍କ ସାଥିରେ ଅଟକି ଯାଉ। ଭୁଲି ହୋଇଯାଉଥିଲା ନିଜକୁ, ନିଜର ସ୍ମୃତିକୁ ଓ ପରିବାରର ମାୟାକୁ। କେବଳ ଗୋଟିଏ ଆନନ୍ଦ ଏହି ଯେ ଆମେ ଜଗନ୍ନାଥଙ୍କର ଓ ଜଗନ୍ନାଥ ଆମର।
ତେଣୁ ତାଙ୍କ ସାନ୍ନିଧ୍ୟ ପାଇବାର ସୌଭାଗ୍ୟ ବୋଧେ ମିଳିଯାଇଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ନିଜେ ଏସ୍ପି ସେଇ ଦାୟିତ୍ୱରେ ରହି ମଧ୍ୟ ଆମକୁ ଟିକେ ବି ବାରଣ କରିନଥିଲେ। ବାରମ୍ବାର ଆମ ସହ ଦୃଷ୍ଟି ମିଳାଇ ମଧ୍ୟ ସେ ନୀରବ। ଜନତାକୁ ଆଡ଼େଇ ଆଡ଼େଇ ପହଣ୍ଡି ଚାଲିଥିବା ବେଳେ ଏ ଅଧମ ରହିଗଲା ପ୍ରଭୁଙ୍କର ନିହାତି ପାଖରେ। ଧନ୍ୟରେ କପଟିଆ, ସଙ୍ଗସୁଖ ଦେବୁ ବୋଲି ସନ୍ଧ୍ୟାରୁ ରାତି 10ଟା ଯାଏ ମନ ଦୁଃଖ କରାଇଲୁ, ଅଟକାଇ ଦେଲୁ ବାଡ଼ ପାଖରେ। ବୁଝିଗଲି ଅନ୍ତର୍ଯ୍ୟାମୀ ନାମର ସାର୍ଥକତା। ପିଣ୍ଡରେ ପ୍ରାଣ ଥିବା ଯାଏ ଅପାସୋରା ସେ ଅନୁଭବକୁ ଜାବୁଡ଼ି ଧରିଥିବି। ଜାଣେନା ଏ ଜୀବନରେ ସେ ସୌଭାଗ୍ୟ ଆସିବ କି ନାହିଁ। ସବୁ ତାଙ୍କରି କରୁଣା। ଆହା, ମନେ ପଡ଼ୁଛି ପ୍ରଭୁଙ୍କର ସେ ଚାଲିର ଅପୂର୍ବ ଠାଣି। ଲାଗୁଥିଲା ସତରେ ପ୍ରଭୁ ସ୍ୱଇଚ୍ଛାରେ ହିଁ ଗତିଶୀଳ, ନହେଲେ ମଝିରେ ମଝିରେ ଅଟକିଥାନ୍ତେ କାହିଁକି? ଭକ୍ତବତ୍ସଳ ସେ, ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ତାଙ୍କର ସେ ଗତି। ସେ ପ୍ରୀତି ମିଳୁଥାଉ ଜନ୍ମ ଜନ୍ମାନ୍ତରେ ଏ ଅଧମ ପ୍ରତି। ମିନତୀ ମାଙ୍କ ପରି ମହାପ୍ରଭୁଙ୍କ ସଙ୍ଗସୁଖ ପାଇବା କାମନା କରି ଆଜି ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ଅନୁଭୂତିମାଳାର ଅନୁଭୂତି ଗୁଡ଼ିକ ଯଦି ଭଲ ଲାଗୁଛି, ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର ଏହିପରି କିଛି ଅନୁଭୂତି ଅଛି, ତେବେ ମୋତେ ମେଲ୍ ଦ୍ୱାରା ଲେଖି ପଠାଇଲେ ଆପଣଙ୍କ ଅନୁଭୂତିକୁ ଏହି ଅନୁଭୂତି ମାଳାରେ ଉପସ୍ଥାପନା କରିବା ପାଇଁ ଛୋଟ ଚେଷ୍ଟାଟିଏ କରିବି। ଆପଣମାନଙ୍କ ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।